ହେ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ କାଲି ରାତିରେ ଟୋଟାଲ୍ ଶୁଆ ଶୁଇ ହେଇନି, ଟୋଟାଲ୍ ମଜାମସ୍ତି ହେଉଥିଲା। ଆଉ ଅବିକା ସକାଳୁ ସକାଳୁ ପୁରା ବୁଲାବୁଲି ଟ୍ରିପ୍ ହବ। ଟୋଟାଲ୍ ଭାଇ ପୁରା ରେଡି। ସେପଟେ ଦେଖ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି।
ନିଦ ତ ଛାଡ଼ିନି ଆଉ।
ନିଦ ଛାଡ଼ିନି, ଆଖି ପୁରା ଡୁମ୍ ଟୋଟାଲ୍ ଉପରେ। ଅବିକା ବାହାରିବ। ଅବିକା ସକାଳୁ ସକାଳୁ ହେଇଗଲାଣି, ରାତିରେ ଟୋଟାଲ୍ ଶୁଆ ହେଇନାହିଁ। ପୁରା ଯାତ୍ରା ହବ, ପୁରା ରେଡି ସିନ୍। ଟୋଟାଲ୍ ସକାଳ ହେଇଗଲା, ପୁରା ଟୋଟାଲ୍ ଶୁଆ ଶୁଇ ହେଇନି ପୁଣି।
ଦିନ
ପୁରା ପୁଣି ଆଜି ରାତିରେ ବି ଶୁଆ ଶୁଇ ନାହିଁ। ଟୋଟାଲ 2 ଦିନ ପୁରା ପୁରା 2 ଦିନ ପୁରା ବଙ୍କ।
ତାମିଲନାଡୁ ଛୁ।
ସକାଳୁ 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 ବାହାରି ଗଲୁଣି ପୁରା। ଅବିକା ଉଡ଼ିବୁ ଟୋଟାଲ, ଅବିକା ଉଡ଼ିବୁ। ରାତିରେ ନିଦ ନାହିଁ, ଆଖି ପୁରା ଡୁମ୍ବା। ବୁଲାବୁଲି କାଲି ପ୍ଲାନ୍ ମାନେ କ୍ୟାନସେଲ୍ ହେଲା, ଟୋଟାଲ ମୁଣ୍ଡ ଖରାପ। ଚିକେନ ଫିକେନ ଖାଇକି ମନ ଦୁଃଖ କରିକି ବସିଥିଲୁ। ଟୋଟାଲ ସକାଳୁ ସକାଳୁ ହବ ମାନେ କେତେବେଳେ ଫେରାର ହବୁ। ଟୋଟାଲ ଅବିକା ଡୁମ୍ବା ତିନି ଜଣ, ଆଉ ତିନି ଜଣ, ସେମାନେ 2 ଜଣ ଅଛନ୍ତି ଆଗରେ। ଅବିକା ଗୋଟେ ଜାଗାକୁ ଯିବୁ, ସେଠୁ ଟ୍ରେନ୍ ନହେଲେ ବସ୍ ଧରିକି ଯିବୁ, ପୁଣି ଗାଡ଼ି ଫାଡ଼ି ଉଠେଇକି ଆଉ ଗୋଟେ ପୁଣି ଫେରାର। ଆଉ ଟୋଟାଲ ଆଜି ପୁରା, ଆଉ ଆଜି ଆମକୁ କେହି ଭେଟ ପାଇବେନି। ଫୋନ୍ ଆଜି ସୁଇଚ୍ ଅଫ୍ ନୁହଁ। ଆଜି ଗୋଟେ ବ୍ଲଗ୍ ଫ୍ଲଗ୍ ହବ, ଟୋଟାଲ ଫେରାର ଆଜି। ଆଉ 2 ଦିନ ଆଜି ଫେରାର। ଟୋଟାଲ ଅବିକା ବସ୍ ଧଇଲୁ ଅବିକା। ତ ସେମାନେ 2 ଜଣ ଗାଡ଼ିରେ ଯିବେ, ସେମାନେ ଗାଡ଼ି ଇଏ ଆରେଞ୍ଜ କରିବେ। ଆମେ ତିନି ଅବିକା ବସ୍ରେ ଯିବୁ। ରାସ୍ତା ଭଲ ନାହିଁ ଟୋଟାଲ। ବସ୍ ଯିବୁ, ପୁରା ଜାଗା ମୁଣ୍ଡରେ ପହଞ୍ଚିବୁ। ଜାଗା ମୁଣ୍ଡରେ ପହଞ୍ଚିକି ଟୋଟାଲ ଭିଡ଼ିଓ ଦେଖେଇବୁ। ଆଉ ପୁଣି ଏଠୁ ଯିବୁ, ଏଠୁ ଆଉ ଗୋଟେ ବସ୍ ଧରିବୁ ସେଠିକି। ତ 2ଟା ବସ୍। ଚାଲିଲି ଖୁସି ତ ଚାଲିଲି, ମନ ମାନେ
ତୋର ଏଟା ଯାଉଛୁ।
ଦୁଃଖ ହେଇଯାଇଛି। ହେଲା, ସାଇଲେଣ୍ଟ ଦୁଃଖ ହେଇଛି କ'ଣ, କାଲି ପଇସା ହଜେଇ ଦେଇଛି, 800 ଟଙ୍କା ହଜେଇ ଦେଇଛି ପୁରା ଗୋଲ। ତା ମନ ଅଛି ଟିକେ ଦୁଃଖ।
ହଜିଲା ଆଉ।
ହଜିଲା ହଜିଲା, ଆଉ ଯାହା ହବ ହବ, ଆଉ ଲାଇଫରେ ହଜିଲା ହଜିଲା। ଆଉ ମନ ଦୁଃଖ କରୁଛୁ ସାଇଲି? ଓକେ, ତ ଅବିକା ଆମେ ବସ୍ରୁ ଓହ୍ଲେଇକି ଆଉ ଗୋଟେ ବସ୍ ଧରିବାକୁ ଅବିକା ତ ବସ୍ ଷ୍ଟାଣ୍ଡ ଅବିକା ଛିଡ଼ା ହେଇଛୁ। ତ ବାଙ୍ଗାଲୋର ବସ୍ ଷ୍ଟାଣ୍ଡ ଏମିତି କିଛି ତ ଦେଖିପାରୁଥିବ ସବୁ ପୁରା ଲୋକ ପୁରା। ଆମ ସେପଟେ କ'ଣ ଟିଣ ଫିଣ ପାରି ଟୋଟାଲ ବସ୍ ଷ୍ଟାଣ୍ଡ, ତାଙ୍କର ପୁରା ଛାତ ଘର ଫାତ ଘର ପୁରା ସିନ୍। ତ ଦେଖିପାରୁଥିବ ଆଉ ପୁରା ଲୋକ ଭିଡ଼ ସକାଳୁ ସକାଳୁ। ଭିଡ଼ ସିନ୍ ଆଜି ଗୋଟେ ହବ। ଆଉ ତ ବସ୍ରେ ବସି ଭିଡ଼ିଓ ଫିଡ଼ିଓ କରୁଛି। ଆଉ ଭଲ ଭଲ ସିନ୍ ଆସିଲେ ପୁରା ଦେଖାହବ ଭିଡ଼ିଓ। ଆଉ ନିଦ ଛାଡ଼ି ନାହିଁ ଟୋଟାଲ। ସବୁ ଏଠି ବସ୍, ଯେତେଟା ବସ୍ ସବୁ ଏଇଠିକି ଆସିବ, ଏଇଠି ରହିବ। ସବୁ ଲୋକ ଏଠି ୱେଟ୍ କରୁଛନ୍ତି। ଆଉ ଯେତେଟା ବସ୍ ସେ ଏଇଠୁ ସବୁ ଆସିବ, ୟା ଭିତରେ ଏଣ୍ଟ୍ରି କରିବ, ସେପଟକୁ ଯିବ। ଯେତେଟା ବସ୍ ବି ଆସିବ। ଅବିକା ଟୋଟାଲ ଉପରେ ମାଜେଷ୍ଟିକ୍ ଆସିକି ପହଞ୍ଚିଗଲୁଣି। ତ ଅବିକା ସେମାନେ 2 ଜଣ ଆସିନାହାନ୍ତି, ସେମାନେ 2 ଜଣ ବାଇକ୍ ନେଇକି ଆସିଲେ ଟୋଟାଲ 5 ଜଣ ପ୍ଲାନିଂ କରିବୁ। ଅବିକା ଏଇଠୁ ବାଇକ୍ ରେଣ୍ଟ ନେବୁ, କ'ଣ କରିବୁ, ତ ପୁଣି ସିନ୍ କରିବୁ। ଆଉ ଟୋଟାଲ ଅବିକା ଗାଡ଼ି ଫାଡ଼ି ରେଣ୍ଟରେ ନେଇଗଲା ଆମର। ଗୋଟା ଗାଡ଼ି ତିନି, ସେପଟ ପଲସର 220 2 ଜଣ। ଟୋଟାଲ ଉପରେ ଜାଣିପାରୁଥିବ ଆଜି ଉଡ଼ିଲୁ। ଆଉ 2ଟା 3ଟା ଜାଗା ଯିବାର ଅଛି, ତ ଦେଖିବା କ'ଣ ହେଉଛି। ଆଉ ଖରା ପ୍ରବଳ ଜୋର ହେଲାଣି। ବଢ଼ିଆ ଗାଡ଼ି ଚଲାଉଛି। ଆଉ ଜାଗାଟା ଦେଖିପାରୁଥିବ କେମିତି। ଆଉ ପୁରା ପାଖାପାଖି ଆମେ ଆସିକି ପହଞ୍ଚିଗଲୁଣି। ତ ଆଉ ମାତ୍ର ଅଛି 20 କିଲୋମିଟର ପାଖାପାଖି। ମନ୍ଦିର, ସୂର୍ଯ୍ୟ ବି ଧୀରେ ଧୀରେ ଅସ୍ତ ହେଲେଣି। ଟୋଟାଲ ଉପରେ ଭିଉ ଦେଖିପାରୁଥିବ, ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେଲାଣି। ଏପଟେ ସବୁ ଭିଉ ଦେଖିପାରୁଥିବ ସବୁ, ଏପଟେ ଭିଉ ଦେଖ, ଟୋଟାଲ ଘୋ ଘା ଭିଉ ଏପଟେ। ହଁ, ତଳକୁ ଯିବା ରାସ୍ତା ଅଛି। କ'ଣ ବେ, ବ୍ୟାଟେରୀ ଫ୍ୟାଟେରୀ ହେଇଛି ବୋଧେ ନୁହଁ? ଗୋ ଜାଗା ପୁରା ଅଲଗା ପ୍ରକାର ଜାଗା। ପାହାଡ଼ ପାହାଡ଼ ପୁରା ଏରିଆ ପୁରା ଅଲଗା ପ୍ରକାର। ଆଉ ହଁ ରେଡି, ସାହିଲ ତାର ଚଲାଉଛି ଗାଡ଼ି। ଆଉ ରେଡି ତ କି ଷଣ୍ଢ ବେ, ଟୋଟାଲ ଏଠି ପୁରା ହାଟ। ହଁ, ଦେଖ ଦେଖ, ଏଠି ଦେଖ, ସ୍ଲୋ ଚାଲ ସାଙ୍ଗ। ଏଠି ପୁରା ହାଟ, ଆଗକୁ ବି ଅଛି। ସିଂହ ୟାଙ୍କର ପୁରା ଭୟଙ୍କର। ଏଗୁରା ବାଛୁରୀ ସାଙ୍ଗ। ହଁ, ଦେଖା ଯାଉଛି, ଦେଖା ଯାଉଛି। ଏ ଆଉ ଚାଲ ଚାଲ ଚାଲ। ସିଏ ମାଡ଼ି ହେଲା। ହଉ, ଚାଲ ଚାଲ, କିଛି ନାହିଁ। ଏଇଟା ଗୋଟେ ହାଟ ପଡ଼ିଛି ଆଉ ଗାଈଙ୍କର। ଦେଖ ସବୁ ବଳଦ କେମିତି ସବୁ, ପୁରା ସିଂହ ୟାଙ୍କର। ହଁ, ଟୋଟାଲ ପୁରା ଗାଡ଼ି ପଲଟେଇ ଦେଇଥାନ୍ତା। ଦେଖିପାରୁଥିବ ସବୁ, ଏଠି ପୁରା ହାଟ। ଏଠି ଗୋଟେ ମେଳା ଫେଳା ୟାଙ୍କର ବୋଧେ, ଯାତ୍ରା ଫାତ୍ରା।
ନା, ଏଇଟା ଯୋଉ ଆଙ୍କର ରେସିଂ ହୁଏନି?
ହଁ।
ତାଙ୍କର ଯୋଉ ରେସିଂ ହୁଏନି?
ହଁ। ଟୋଟାଲ ଆଜି ସକାଳୁ ଗାଡ଼ି ଚଲା ହେଲାଣି, କିନ୍ତୁ ଆମେ ଯେଉଁ ଜାଗାରେ ପହଞ୍ଚିବା କଥା ଟୋଟାଲ ପହଞ୍ଚିନୁ। ପୁରା ସନ୍ଧ୍ୟା ହେଇଗଲାଣି, କିନ୍ତୁ ଜାଗାରେ ପହଞ୍ଚିନୁ। ତଥାପି ଆହୁରି 7 କିଲୋମିଟର, 8 କିଲୋମିଟର ଅଛି। ଦେଖିବା କେତେବେଳେ ପହଞ୍ଚିବୁ। ଆଉ ଟୋଟାଲ ଆଜି ଫଟୋ ଫଟୋ ଉଠାଇ ହେବ ନାହିଁ।
ବାଛୁରୀଟା ଅଛି।
ତାଙ୍କ ସିଂହ ଖାଲି ଦେଖ କେମିତିଆ, ପୁରା ଲମ୍ବା ଲମ୍ବା। ତାଙ୍କ ସିଂହ ଖାଲି ଦେଖ କେଡ଼େ କେଡ଼େ। ତାଙ୍କ ସିଂହ ପୁରା ମୁଣ୍ଡଠୁ ତାଙ୍କର ବଡ଼। ଆଉ ପୁରା କେମିତିଆ ମୁନିଆ ଦେଖ, ପୁରା ଭୟଙ୍କର। ସମସ୍ତଙ୍କର ଏଠି ସିଂହଟା ପୁରା ବଡ଼ ବଡ଼ ସିଂହ। ତାଙ୍କ ଦୁଇଟାଙ୍କର ପୁରା ହେଭି ଲମ୍ବା। କିନ୍ତୁ ଏଇଟା ଗୋଟେ ହାଟ ଆଉ ବୋଧେ। ଆଉ ପୁରା ସନ୍ଧ୍ୟା, ସୂର୍ଯ୍ୟ ପୁରା ଅସ୍ତ। ଦେଖାଯାଉ କେତେବେଳେ ପହଞ୍ଚିବୁ ଆଉ। ହଁ, ଯିବା। ଟୋଟାଲ ରାତି ହେଲେ ବି ଯିବା, ବୁଲାବୁଲି କରି ଆସିବା। ଆଉ ଟୋଟାଲ ହିଟ୍ ଜାଗା ପୁରା। ଟୋଟାଲ ପୁରା ବି ଜଙ୍ଗଲ, ପୁରା ଜଙ୍ଗଲ। ଆଉ ଧୀରେ ଧୀରେ ଅନ୍ଧାର ବି ହେଇଗଲାଣି। ହଁ, ନେ।
ଉପରୁ କରୁଛ?
ହଁ।
ଯୋଉ
ହଁ।
ଏଇଠି ଗୋଟେ ଆଣ, ଏଇଠି ଗୋଟେ ଆଣ।
ସବୁ ଆସିବ ସବୁ, ଟେନସନ୍ ନାହିଁ। ପାହାଡ଼ଟା ପୁରା ଅଲଗା ପ୍ରକାର ଲାଗୁଛି। ହଁ, ସବୁ ଆସିବ। ଏଠି ଗୋଟେ ଅଲଗା ପ୍ରକାର view। ଏଣ୍ଟ୍ରି କଲୁ।
ବାଘ ବାଘ ସବୁ ଆନିମଲ କ୍ରସିଂ।
ଆଉ କଣ ଲାଗୁଛି? ରାତି ହେଇଗଲା, ନହେଲେ ଅଲଗା ପ୍ରକାର ଭିଉ ଚାଲ। ଓକେ, ତ ଫାଇନାଲ୍ ଆସିକି ସେ ଜାଗାରେ ଆମେ ପହଞ୍ଚିଗଲୁ। ତ ସକାଳୁ ଯେଉଁ ଟ୍ରିପ୍ କରୁଥିଲୁ, ତ ଦେଖିପାରୁଥିବ ଏମିତି କିଛି ଭ୍ୟୁ। ଏଠି ଗୋଟେ ମନ୍ଦିର। ଜାଗାଟା କେମିତି ଲାଗୁଛି ଖାଲି କୁହ। କିନ୍ତୁ ରାତି ହେଇଗଲାଣି ଆଉ ମାନେ ଆସିଲା ବେଳକୁ ଟିକେ ଅସୁବିଧା ହେଲା, ପ୍ରୋବ୍ଲେମ୍ ହେଲା। ତ ଘରକୁ ଯାଇ କହିବି କ'ଣ ସବୁ ଘଟିଲା। ତ ଆଗ ଭିଉଟା ଦେଖିଦିଅନ୍ତୁ କେମିତି ଲାଗୁଛି, ନହେଲେ ପୁରା ରାତି ଗଲେ ଟୋଟାଲ୍ ଦେଖାଯିବନି କିଛି। ଆଉ ଭିତରେ ମନ୍ଦିର ବି ଗଲେ ଦେଖାଉଛି ଆପଣମାନଙ୍କୁ ସବୁ ଆଉ। ଓକେ, ତ ଅବିକା ମନ୍ଦିର ଭିତରୁ ଯିବା। ତ ଧୁଆ ଧୁଇ ହେଇକି ତ ଭିତର ଭିଉଟା କେମିତି କ'ଣ ଲାଗୁଛି ତ ଆପଣମାନଙ୍କୁ ସବୁ ଦେଖାଉଛି। ଟୋଟାଲ୍ ଦେଖିପାରୁଥିବ, ଉପରେ ସବୁ ଠାକୁରଙ୍କ ମୂର୍ତ୍ତି ଅଛି ଏଠି ସବୁ। ଆଉ ଏପଟେ ସବୁ ପଥରରେ ହେଇଛି। ଦେଖିପାରୁଥିବ ସବୁ ଆଉ।
ଏପଟେ ବି ସବୁ ଠାକୁର ମୂର୍ତ୍ତି ଦେଖ। ତ ଆମର ଅଣଶୁଦ୍ଧି ହେଇଯାଇଛି, ତ ସେଥିପାଇଁ ମାନେ ମନ୍ଦିର ଭିତରୁ ଯାଇପାରିବିନି, ତ ସେଥିପାଇଁ ଆମକୁ ବାହାରେ ବାହାରେ ସବୁ ଭିଡ଼ିଓ ଦେଖେଇ ଦେଉଛି। ଆଉ ମନ୍ଦିର ଏଠି ତ ପାହାଡ଼ ତଳେ ମନ୍ଦିର। ରାତି ହେଇଗଲାଣି, ଏତେ ଖାସ୍ ଦେଖାହେବନି, କିନ୍ତୁ ଅଲଗା ପ୍ରକାର ଜାଗାଟା। ତ ଯଦି ହେବ ଆଉ କେବେ ଆସିଲେ ପୁରା ଭିତର ପୁରା ଭିଉ ଦେଖେଇବି, କାହିଁକିନା ଆମର ଅଣଶୁଦ୍ଧି ହେଇଯାଇଛି, ତ ମନ୍ଦିର ଭିତରକୁ ଯାଇ ହେବ ନାହିଁ। ତ ଏଇଠୁ ବାହାରୁ ବାହାରୁ ଯାହା ଦେଖେଇଦେବି। ଆଉ ପୁଣି ରାତି ବି ହେଇଗଲା ଟୋଟାଲ୍। ନହେଲେ ଆସିଥିଲେ ଟୋଟାଲ୍ ପାହାଡ଼ ଫାହାଡ଼ ଉପରେ ଏଠି ଝରଣା ଫରଣ ବି କୁଆଡ଼େ ଅଛି, ତ ଟୋଟାଲ୍ ପୁରା ସିନ୍ ହେଇଥାନ୍ତା, କିନ୍ତୁ ରାତି ପୁରା ହେଇଗଲାଣି। ଦେଖିପାରୁଥିବ, ଆଉ ଲାଭ ହେଲାନି ଆସିକି ଆଜି। ଟୋଟାଲ୍ ଉପରେ ଆମର ଅବିକା ଖାଇବା fried rice, egg fried rice ଆଉ ଗୋଟେ ଚିକେନ୍ ପକୋଡ଼ା ଦିଆହେଇଛି। ଆଉ ଏଇଠୁ ଖାଇଲୁ ଆମେ। ଆଉ ବଳିଆ ରେଡ଼ି, ଭଲ ଲାଗୁଛି ତ? ରେଡ଼ି। ଆଉ ଷଣ୍ଢକୁ କେମିତି ଦେଖ ପୂଜା କରୁଛନ୍ତି, ପୁରା ବାଜା ଫାଜା ବଜେଇ ପୁରା ସିନ୍। ପୁରା ମେଳା। ଏ ଆଉଛି ଏ ବାବା, ଏଟା କଣ ଘୋଡ଼ା? ପୁରା ଘୋଡ଼ା ଭଳିଆ ଦେଖାଯାଉଛି ନୁହଁ? ହାଇଟ୍ ଆଉ ପୁରା ବାଜା ଫାଜା ବଜେଇକି ପୁରା ଏଠି ମେଳା ଯାକର ସବୁ ଷଣ୍ଢ ଫଣ୍ଡ ପୁରା ମେଳା ଏଠି। ପୁରା ଘୋଡ଼ା ଦେଖ, ପୁରା ପାଖରୁ ଦେଖ, ଏମାନେ ବି ମରାମରି କରୁନାହାନ୍ତି, ଟୋଟାଲ ଉପରେ ପୁରା ଶାନ୍ତ। ଦେଖା ଯାଉନି। ଓକେ, ତ କାଲି ଆସୁ ଆସୁ ପୁରା ରାତିରେ ଲେଟ୍ ହେଇଗଲା, ତ ସେଥିପାଇଁ ଆଉ ଗଲାବେଳେ ବି ଆମେ ଜଲ୍ଦି ବାହାରି ଯାଇଥିଲୁ, କିନ୍ତୁ ସେ ଜାଗାରେ ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା, କାହିଁକିନା ଗାଡ଼ିଟା ଆଣିବାର ରେଣ୍ଟ ଟିକେ ଲେଟ୍ ହେଲା। ତାପରେ ବାଟରେ ବି ଟ୍ରାଫିକ୍ ଫାଫିକ୍ ଆମକୁ ଅଟକେଇଲେ, ତ ସେଥିପାଇଁ ଲେଟ୍ ହେଇଗଲା। ଜାଗାଟା ଆମେ ମାନେ ଠିକ୍ ଟାଇମ୍ରେ ପହଞ୍ଚି ପାରିଲୁନି, ସନ୍ଧ୍ୟା ହେଇଗଲା ପୁରା। ତ ଯାହା ଯେତିକି ମାନେ ସନ୍ଧ୍ୟାବେଳେ ଭିଉ ଯାହା ଯେତିକି ଦେଖେଇଛି, ଆଉ ମନ୍ଦିରଟା ବି ମୁଁ ଭାବୁଛି ବୋଧେ ଟିକେ ଭଲସେ ଆସିଛି ରାତିରେ। ଜାଗାର ନାଁ ବି ମୁଁ କହିନଥିଲି, ଜାଗାଟା ନାଁ ହେଉଛି ସାବନ ଦୁର୍ଗା। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ଭୁଲିବନି। ତ ଟାଟା, ବାଏ ବାଏ।